ମେଷ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷରେ ଆଜି ଟାଇମ୍ ୱେଷ୍ଟ ହେବ, ଗୋଟିଏ ପରେ ଗୋଟିଏ ପରେ ଅନେକ କାମ କରିଯିବେ। କିନ୍ତୁ ହେଲ୍ଥର କିଛି କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁ କରନ୍ତୁନି, ଆଜି ଜିଦି ବି କରନ୍ତୁ ନାହିଁ। ଆଜି ବହୁତ ଭଲ ଦିନ ଅଛି, ପଜିଟିଭ୍ ଏନର୍ଜି ନିଅନ୍ତୁ। ଯାହା ବି ହେବ ଭଗବାନଙ୍କ ଉପରେ, ସମୟ ଉପରେ ଛାଡ଼ି ଦିଅନ୍ତୁ। ଆଜି କୌଣସି ଅନ୍ନେସରୀ କଥାରେ ଜିଦି କରନ୍ତୁ ନାହିଁ। ହୋଲି ଉତ୍ସବରେ ଆପଣ ଫଗୁ ନିଜର ଶୁଭ ରଙ୍ଗ ଯେଉଁଟା ଅଛି ସେଇ ରଙ୍ଗକୁ ଅଧିକ ବ୍ୟବହାର କରନ୍ତୁ। ତା ସହିତ ଆପଣ ଯଦି ଅଲଗା ରଙ୍ଗ ଚାହିଁବେ, ଆପଣଙ୍କର ଭାଗ୍ୟ ଘରର ଯେଉଁ ଗ୍ରହ ଅଛନ୍ତି ସେଇ ଗ୍ରହଙ୍କର ସେଇ ରଙ୍ଗକୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Pentacles, the Queen of Wands, Two of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଓଭର ହେବ, ଆଜି ବହୁତ ଭଲ ଏନ୍ଜୟ କରିବେ ଦିନକୁ। କାମକୁ ଆଜି ନେଇକି ଖୁସି ରହିବେ। ପୂଜା ପାଠର ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ଫଗୁକୁ ପ୍ରଥମେ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ, ତାପରେ ସମସ୍ତ ଦେବଦେବୀଙ୍କୁ ମଧ୍ୟ ଅର୍ପଣ କରିବେ। ବନସ୍ପତି, ଗଛ, ବୃକ୍ଷ ଯେଉଁମାନଙ୍କୁ ଆପଣ ପାଳିଛନ୍ତି ବି, ଗାଈକୁ, ତାଙ୍କୁ ବି ମୁଣ୍ଡରେ ଲଗେଇବେ। ଫଗୁ ସବୁ ବିଭିନ୍ନ ଦେବଦେବୀଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Hierophant, Three of Swords, Six of Wands। ଆପଣ ଆଜି ବିଭିନ୍ନ କାମ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ଘର କାମ, ବାହାର କାମ, ଏସବୁ କାମରେ ଆଜି ଗୁରୁତ୍ୱ ଦେବେ। କିଛି କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବାରେ ଆଜି କିଛି ମାଇଣ୍ଡ ଆସିବ। ବଡ଼ ଆକାରରେ ଗାଡ଼ି, ଭୂମି ଏଇ ସମ୍ବନ୍ଧରେ କିଛି ଆପଣ ଆଜି ନ୍ୟୁଜ୍ ପାଇବେ। ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆଜି କିଛି ନୂଆ ପ୍ଲାନିଂ ମାଇଣ୍ଡକୁ ଆସିବ। ଷ୍ଟିଲ୍ ଆପଣ ଆଜି ଘର କାମରେ ବିଜି ରହିଯିବେ। ଆପଣ ସ୍ନାନ କରିକି ଫଗୁ ଖେଳନ୍ତୁ ବା ହୋଲି ଉତ୍ସବ ପାଳନ କରନ୍ତୁ। ହୋଲି ଖେଳିବାକୁ ଯାଉଛନ୍ତି ଯେତେବେଳେ, ଆସିକି ତ ସ୍ନାନ କରିବେ, ଆଉ ଥରେ ଷ୍ଟିଲ୍ ସ୍ନାନ କରିକି ଫଗୁ ଖେଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Page of Wands, the World card, the Moon card। ଆଜି ଆପଣଙ୍କ ପାଇଁ ବହୁତ ଖୁସି ଅଛି, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ମାଇଣ୍ଡ ଆଜି ବହୁତ ପ୍ରଭାବିତ ହେବ। ଏମିତି ବି ପୂର୍ଣ୍ଣିମାରେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେଇଥାଏ କିମ୍ବା ଖୁସି ମିଳିଥାଏ କିମ୍ବା ଦୁଃଖୀ ହେଇଥାନ୍ତି। ଆଜି କିନ୍ତୁ ଖୁସି ହେବେ ଆପଣ। ନିଜ ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ଖୁବ୍ ସୁନ୍ଦର ସଣ୍ଡେ ବି ଅଛି ଆପଣଙ୍କ ପାଇଁ। ଫୁଲର ଦୋଳିରେ ରାଧାକୃଷ୍ଣଙ୍କୁ ଝୁଲାନ୍ତୁ, ରାଧାକୃଷ୍ଣଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ରାସ ଉତ୍ସବ ମଧ୍ୟ କରାଯାଇଥାଏ ବା ରାଧାକୃଷ୍ଣଙ୍କୁ ଶ୍ରଦ୍ଧାର ସହିତ ବିଭିନ୍ନ ପ୍ରକାର ପ୍ରସାଦ ଚଢ଼ାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରି ପ୍ରସାଦ ରୂପରେ ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Pentacles, the Queen of Pentacles reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ବି ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କିଛି ଡିଫିକଲ୍ଟ ସିଚୁଏସନ୍ ଆସିପାରେ, ଆପଣ ସାହସର ସହିତ ମୁକାବିଲା କରନ୍ତୁ। ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ, ଅନ୍ନେସରୀ କଥାରେ ଯା ପଶନ୍ତୁ ନାହିଁ। ଲେଟ୍ ନାଇଟ୍ରେ ବାହାରକୁ ରୁହନ୍ତୁ ନାହିଁ। କୌଣସି ଖର୍ଚ୍ଚ କିଣାକିଣି ଦେଖିକି କରିବେ, ଯେତିକି ଦରକାର କିଣନ୍ତୁ, ଅନ୍ନେସରୀରେ କାର୍ଯ୍ୟରେ ପଶନ୍ତୁ ନାହିଁ। ଆପଣ ଆଜି କିଛି ମହିଳାମାନେ କଟାକଟି କଲାବେଳେ ନିଆଁକୁ ଆଜି ସତର୍କ ରୁହନ୍ତୁ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି କିମ୍ବା ହେଲ୍ଥ ଯଦି ଇସ୍ୟୁ ଅଛି, କେୟାରଫୁଲ୍ ରୁହନ୍ତୁ।
ଆଜି ମୁଖ୍ୟ ଦ୍ୱାରରେ କିଛି ନିଆଁ ଜାଳନ୍ତୁ, ଏ ନିଆଁକୁ ପ୍ରଦକ୍ଷିଣ କରନ୍ତୁ। ଭଗବାନଙ୍କ ନାମ ଉଚ୍ଚାରଣ ଟିକେ ସାଉଣ୍ଡ କରିକି, ବଡ଼ ପାଟିରେ ସାଉଣ୍ଡ କରିକି ଉଚ୍ଚାରଣ କରିକି ନିଆଁକୁ ପ୍ରଦକ୍ଷିଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ପ୍ରତିକାର ହେଉଛି ଓଁ ନମ ଶିବାୟ ଆପଣ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Swords, the Fool card, the Queen of Cups। ଆପଣଙ୍କୁ ଆଜି ବହୁତ ଖୁସି ରହିବେ, ରୟାଲ ରୟାଲ ଟାଇପ୍ର ଆଜି ଲାଇଫ୍ ମେଣ୍ଟେନ୍ କରିବେ। ପସନ୍ଦର ଖାଦ୍ୟ ମିଳିବ। ଆପଣ ଆଜି କିଛି ନୂଆ କାମରୁ ଖୁସି ମଧ୍ୟ ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମ କରିବେ। ଆଜି ମହିଳାମାନେ ବହୁତ ବଢ଼ିଆ ଖାଇବା ବନେଇବେ, ଅନ୍ୟମାନଙ୍କୁ ଖୋଇବେ, ଖୁସି ରହିବେ। କର୍ପୂରର ଆଳତି ଚନ୍ଦ୍ରମାଙ୍କୁ ଆଜି କରନ୍ତୁ। ଘିଅର ଦୀପରେ କର୍ପୂର ଅଧିକ ପକାଇକି ଚନ୍ଦ୍ରମାଙ୍କୁ ଆଜି ଅର୍ଘ୍ୟ ଅର୍ପଣ କରନ୍ତୁ, ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଗୁଜୁରାତି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Cups, the Page of Swords reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଦେଖି ଚାହିଁକି ଆଜି କାମ କରନ୍ତୁ, କିଛି ହାତରୁ ଚାନ୍ସ ଯାଇପାରେ। ଚାହୁଁଛନ୍ତି ଗୋଟେ ଭଲ କାମ, ସେ ହେଉଛି ଆଉ ଗୋଟେ ଚିଡ଼ା ବିରକ୍ତ ଲାଗିବ, କିଛି ଜିନିଷ କେଉଁଠି ହଜି ଯାଇପାରେ। ଆଜି କିଣାକିଣି ମଧ୍ୟ କରିବେ। ଆପଣ ଏକୁଟିଆ ଆଜି କିଛି ଅନୁଭବ କରିବେ। ଷ୍ଟିଲ୍ ଆପଣ ଆଜି ନିଜକୁ ଚେଞ୍ଜ କରିବା ପାଇଁକି ଚାହାନ୍ତୁ, କିଛି ଇମୋସନ୍ ହୁଅନ୍ତୁ ନାହିଁ। ପ୍ରାକ୍ଟିକାଲ ଯେଉଁ କାମ କରିବାକୁ ଅଛି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଡ୍ୟୁଟିକୁ ଫଲୋ କରନ୍ତୁ, ନହେଲେ କାମ ଆଜି ବିଗିଡ଼ିଯିବ। କୌଣସି କାମକୁ ନେଇକି ଆପଣ ହାତରୁ ଯାଇପାରେ, ଆପଣ ଆଜି ଡିଷ୍ଟର୍ବ ଟିକେ ରହିବେ। ଆପଣ ସବୁ ଘରର ଦ୍ୱାର ମୁହଁରେ 10 ଦିଗକୁ ଆଜି ଘିଅ ଦୀପ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, King of Cups, the Ace of Swords, the King of Swords A card indicate କରୁଛି ଆପଣ ଆଜି ରୟାଲ ଟାଇପ୍ର ଲାଇଫ୍ ମେଣ୍ଟେନ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ପବ୍ଲିକ୍ କଣ୍ଟାକ୍ଟ ତ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି ଇସ୍ୟୁ ଓଭର ହେବ, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେବେ, ସପୋର୍ଟ ଦେବେ, ଆପଣ ଟାଇମ୍ ବି ସ୍ପେଣ୍ଡ କରିବେ, ଆପଣଙ୍କୁ ଆଜି କିଛି ଲାଭ ମିଳିବ, କୌଣସି ଇନଭେଷ୍ଟମେଣ୍ଟରୁ କିଛି ପ୍ରଫିଟ୍ ପାଇବେ। ଫ୍ୟାମିଲି ଲାଇଫ୍ ଆଜି ଭଲ ରହିବ, କିଛି ଗୁରୁତ୍ୱପୂର୍ଣ୍ଣ କାମ ହେବ ଆପଣଙ୍କର। ଏଇ ପୂର୍ଣ୍ଣିମା ଦିନ ଆପଣ ଏକ ଷ୍ଟିଲ୍ର ପାତ୍ରରେ କିମ୍ବା ମାଟି ପାତ୍ରରେ ତେଲ, ରାଶି ତେଲ ଭରି ଦିଅନ୍ତୁ। ନିଜର ମୁଖକୁ ଦେଖନ୍ତୁ, ଛାୟାକୁ ଦର୍ଶନ କୁହାଯାଏ। ମୁଖକୁ ସେ ତେଲରେ ଚାହାନ୍ତୁ, ତାପରେ ୟାକୁ ନେଇକି ଚାରି ଛକ ରାସ୍ତାରେ କେଉଁଠି ଗୋଟେ ଜାଗାରେ ଚୁପଚାପ ଥୋଇ ଦେଇକି ଆସନ୍ତୁ, ଅନେକ ଦୁର୍ଭାଗ୍ୟ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ହଳଦିଆ ଫୁଲରେ ହଳଦୀ ଲଗେଇକି ଆପଣ ଯେଉଁ ଭଗବାନଙ୍କୁ ପୂଜା କରନ୍ତି ତାଙ୍କ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Pentacles, Judgement card, Eight of Wands A card indicate କରୁଛି ଆପଣ ଆଜି ବହୁତ କାମ କରିବେ, ବହୁତ ବିଜି ସିଡ୍ୟୁଲ୍, କିଛି ଏଣ୍ଟରଟେନମେଣ୍ଟ, କିଛି ରେଷ୍ଟ ନାହିଁ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବେ। ମାଇଣ୍ଡକୁ ଆଜି ବହୁତ କଥା ଆସିବ, ବହୁତ ବିଜି ରହିବେ, ସୁପର ବିଜି ରହିବେ। ଆପଣଙ୍କୁ କୌଣସି ଘରର ସିନିୟର ପର୍ସନ୍ ଆଜି ଆପଣଙ୍କୁ କିଛି ଗାଇଡ଼ କରିବେ ଆଉ ତାଙ୍କୁ ନେଇକି ଆପଣ ବି ଖୁସି ରହିବେ। ଏହି ଦିନରେ ସ୍ପେଶାଲି ମହାଦେବଙ୍କୁ ମଧ୍ୟ ପୂଜା କରନ୍ତୁ, ମହାଦେବଙ୍କୁ ବିଶେଷ ରୂପରେ ଅଭିଷେକ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆଜି କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଶୁଭ ରହିବ। ମକର ରାଶି, Eight of Cups, Six of Pentacles, Two of Wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ସୁନ୍ଦର ସଣ୍ଡେ ଅଛି, ପସନ୍ଦର କାର୍ଯ୍ୟ ମଧ୍ୟ ହେବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଆପଣ କ୍ଷୀରି ଯେତେ ବାଣ୍ଟି ପାରିବେ, କୌଣସି ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ କ୍ଷୀରି କିମ୍ବା ଆଇସ୍କ୍ରିମ୍ କିମ୍ବା କ୍ଷୀରରେ ତିଆରି ହେଇଥିବା କିଛି ବହୁତ ଭଲ ମିଠା ଆପଣ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ, କିଛି ପୋଡ଼ି ଯାଇପାରେ, କୌଣସି ଅନ୍ନେସରୀ କଥାରେ ପଶିବେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଯଦି କିଛି ଲିଗାଲ ସମସ୍ୟା କିମ୍ବା ଡିସ୍ପ୍ୟୁଟ୍ ଅଛି, ଆକୁ ଆପଣ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆଜି କୌଣସି ଜିନିଷକୁ ଏମିତି ଖାମଖିଆଲି ଭାବରେ ଛାଡ଼ନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କଳି ଝଗଡ଼ାକୁ ପଶନ୍ତୁ ନାହିଁ। ଯେତେବେଳେ ହୋଲିକା ଦହନ ଉତ୍ସବ କରୁଛନ୍ତି ବା କିଛି ନିଆଁ ଜାଳୁଛନ୍ତି ଏଇ ପୂର୍ଣ୍ଣିମା ଦିନ, ଯେତେବେଳେ ଆପଣଙ୍କର ମୁଖ୍ୟ ଦ୍ୱାରରେ କେଉଁଠି ବି ହଉ ଜାଳନ୍ତୁ, ଆ ଦେହରେ ପଞ୍ଚଶସ୍ୟ, ଘିଅ, ଗୁଡ଼, ଡ୍ରାଇ ଫ୍ରୁଟ୍ ସବୁ, ଗୁଜୁରାତି, ଲବଙ୍ଗ, ଏସବୁ ଜିନିଷ, କିଛି ଫଳ, ଫୁଲ, ଏସବୁ ଅଗ୍ନିରେ ପକାନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Swords, the King of Wands, Justice card। ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆପଣ ଆଜି ବ୍ଲାଇଣ୍ଡଲି କୌଣସି କାମ କରିବେ, ଆପଣଙ୍କୁ ଖୁସି ମିଳିବ। ପାରିବାରିକ ଲାଇଫ୍ ଭଲ ଅଛି, ପସନ୍ଦର ଖାଦ୍ୟ ମିଳିବ, ବହୁତ ବଢ଼ିଆ ଏନ୍ଜୟ କରିବେ ଦିନକୁ। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ଆପଣ ଯଦି କିଛି ମିଟିଂ କରୁଛନ୍ତି, ମିଟିଂ ଭଲ ରହିବ, ଅନ୍ୟ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ କରିବେ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। 7ଟି ରଙ୍ଗ ଆପଣ ଅଳ୍ପ ଅଳ୍ପ ହଉ ପୂଜା କରନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଏକ ପାତ୍ରରେ ରଖିକି ତା ଦେହରେ ଟିକେ ମିଠା ରଖିବେ, କ୍ଷୀରିକି ବା କ୍ଷୀରରେ ତିଆରି ହେଇଥିବା ରଖିବେ, ଦୀପଟେ ଜାଳିବେ, ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ମୁଖ୍ୟ ଦ୍ୱାରରେ ମଧ୍ୟ 7ଟି ରଙ୍ଗକୁ ରଖିଦିଅନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି କ୍ଷୀର, ଗୁଡ଼, ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।